ଧନ, ତମେ ଗାଧେଇଛ?
ମୁଁ ଗାଧେଇଲେ କ'ଣ ଲାଭ ମାନେ?
ତମକୁ ଟିକେ ଖରାପ ଲାଗୁନି ନ ଗାଧେଇକି ରୋଷେଇ ଘରେ ପଶିକି ରୋଷେଇ କରୁଛ? ଆଁ?
ରୋଷେଇ ଘର ଏଇନେ କ'ଣ କହିଲୁ, ମୋର ଗାଧେଇବି, ରୋଷେଇ ସାରିବି, ଗାଧେଇବି, ତାପରେ ଖାଇବି, ତାପରେ
ତାର ଚୋପାଟା କରିବ।
ନା, ଚୋପା ନୁହଁ, କାରଣ ମୋ କାମ ତ କାମ କ୍ୟାନସଲ୍ କରିଦେଲୁ ମୋର।
ଦେଖନ୍ତୁ, ଏ ଚିକେନ୍ ବନେଇବେ ବୋଲି ମାନେ ମୁଁ ଭିଡ଼ିଓ କରିବାଟା କ୍ୟାନସଲ୍ କରିଦେଲେ। ଏତେ ସାହସ ତାଙ୍କର। ଚିକେନ୍ ଖାଇବ ବୋଲି ମୋ ଭିଡ଼ିଓ କରିବା ତମେ କ୍ୟାନସଲ୍ କରିଦେଲ। ଆଉ ଭିଡ଼ିଓ କରିବିନି ବି।
ନ କରେ।
କେଉଁ ଦିନ ମୋତେ କୁହ, ସେଇଦିନ ତମ କଥା ବୁଝିବି।
ତୋର।
କରିବିନି ମୋର ହେଲା।
ମୁଁ ବି କରିବିନି ତୋର।
ଆଉ କାହାର କରିବ? ହେଇ।
କେବଳ ନିଜର, ମୋର ମୁଁ କରିବି ନିଜର। କେମିତି କରିବି କହିଲୁ? ତତେ ବି କହିବିନି କରିବାକୁ।
କେମିତି କେମିତି ଦେଖି?
ଆଉ ଦେଖିବି ଥରେ ଦେଖିଲୁ ନା।
ଏଇନେ ଚିକେନ୍ କରୁଛ, ଚିକେନ୍ ସରିଲା ପରେ ଭାତ ଚିକେନ୍ ଖାଇକି ଯିବ। ଆଉ ସକାଳ ପାଇଁ କ'ଣ ଖାଇବ? ସକାଳେ ତ କିଛି ଖାଇବା ଦରକାର ଥିଲା ନା, ତମେ ଦେଲନି, ସେଇଟା ବି ଦେଲନି।
ତୁ ପା ବାଦାମ ଲଡୁ ଖାଇଲୁ।
ବାଧ୍ୟ ହେଇକି ମୁଁ ଖାଇଲି ସେଇଆକୁ।
ତୋ ଖାଦ୍ୟ ସେଇଟା ତୁ ଖାଇଥିଲୁ, ମୋର ତ କିଛି ଖାଇନି। ମୁଁ ପ୍ଲାନିଂ କରିଛି କେତେବେଳେ ସରିବ ଖାଇକି ଯିବି।
ତାମାନେ ତମେ ଉପାସ ରହିପାରୁଛ, ମୁଁ ଜାଣିପାରିଲି।
ଉପବାସ କ'ଣ ଏଇଟା? ଉଠିଲି 9ଟାରେ, ହାଁ, 2 ଘଣ୍ଟା ଭିତରେ ରୋଷେଇ ସରିବ, ଚିକେନ୍ ସରିବ। ମୁଁ କାହିଁ ଖାଇ ନଛି? ପୁଣି ଟିଫିନ୍ ଖାଇବନି, ପୁଣି ଆସିବି, ପୁଣି ଆଉ ଥରେ 3ଟା ବେଳକୁ 2ଟାକୁ ଆସିବି ଖାଇବାକୁ। ପୁଣି ଯାଇକି ଆଉ ଆସିବାର ନାହିଁ। ୱାନ୍ସ ଖାଇକି ଯିବି ମାନେ ରାତି 9ଟାକୁ ଆସିବି, ବୁଝିପାରିଲୁ?
ଧନ, ଆଜି 5ଟାରେ ଟିକେ ବୁଲିବାକୁ ଯିବା।
ଆଁ?
5ଟାରେ ବୁଲିବାକୁ ଯିବା।
କୋଉଟା?
5ଟାରେ ବୁଲିବାକୁ ଯିବା।
ବୁଲିବା କ'ଣ କାମ ଅଛି?
ତାମାନେ ତମେ ମୋତେ କହିଥିଲ କି ଘର ସିଫ୍ଟ ହେଲା ପରେ ବି ତମେ ମୋତେ ବୁଲାବୁଲି କରିବ। ମୁଁ ଜାଣିଥିଲି କି ତମେ ଏପଟ ସାଇଡ଼ ଆଇଲେ ମାନେ ଆଉ ତମେ ମୋତେ ବୁଲିବାକୁ ନେବନି। ମୁଁ ଜାଣିଥିଲି। ଯେତେବେଳେ ବୁଲିବାକୁ କହିଲେ ମାନେ କାହିଁକି ଯିବୁ?
5ଟା କୁଆଡ଼େ ତୁ ବୁଲିବାକୁ ଯିବୁ?
ମୁଁ ଯୁଆଡ଼େ ବି ଗଲେ।
5ଟା ଯାଇକି 6ଟା ପରେ ଠିକ୍ ଅଛି। ୱାନ୍ସ ଯଦି ଯାଇକିରି ଆମେ ଯେଉଁ ଅଫିସ ନ ଯାଉଛି, ସେଠି 9ଟା 15 କାମ ବନ୍ଦ ହେଇଯାଉଛି। 5ଟାରେ ଯିବା, ଅଧଘଣ୍ଟା ଭିତରେ କୁଆଡ଼େ ବୁଲିକି ପଳେଇ ଆସିବା, ଏମିତି କରିବା ନା ଆଉ।
କାଇଁ ମୁଁ ତ ତମକୁ ବୁଲିବାକୁ ଯିବା କଥା କହିଲି? ମୁଁ ତମକୁ କହିଲି କି ଆମେ ମାନେ ଫିଲ୍ମ ଦେଖିବାକୁ ଯିବା, ଯେଉଁଠିକି 2-3 ଘଣ୍ଟା ଖଣ୍ଡେ ଲାଗିବ, ଏମିତି ତ କିଛି କହିନି।
ନା, ସେମିତି ନାହିଁ।
ମୁଁ ତମକୁ ବୁଲିବାକୁ କହିଲି, ତମେ ସର୍ଟକଟ୍ରେ ହଁଟି ମାରିବ।
ବୁଲିବାକୁ କହିଲେ ବୁଲିବାକୁ କହିଲେ ମାନେ ଗୁନୁକୁ ନେଇକି ବୁଲିବାକୁ ଯିବା, ହଁ, ଏଇଠି ବୁଲି ପଳେଇ ଆସିବା, ଠିକ୍ ଅଛି।
ତମେ ଲମ୍ବେଇଲ କାହିଁକି?
ତୁ ବୁଲିବା କଥା କହୁଥିବୁ ନା, ପୁରା ଘଣ୍ଟା ଘଣ୍ଟା ପ୍ଲାନିଂ କରିଦେଇଥିବୁ।